ଚତୁର୍ଥୀ ରାତିରେ ଛୁଆ ଜନ୍ମ କଲା ନବବଧୂ। ପରିବାର ଲୋକେ ସମସ୍ତେ ଦେଲେ ମୁଣ୍ଡରେ ହାତ। ଗାଁରେ ପଡ଼ିଛି ଚହଳ, ସମସ୍ତେ ଚକିତ। ଚତୁର୍ଥୀ ରାତିରେ ବାସର ରାତି ପାଳନ ପୂର୍ବରୁ ନବବଧୂ ଏକ କନ୍ୟା ସନ୍ତାନ ଜନ୍ମ ଦେଇ ଗାଁରେ ଚହଳ ପକାଇ ଦେଇଛି। ପରିବାର ଲୋକେ ଦେଲେ ମୁଣ୍ଡରେ ହାତ। ଉତ୍ତରପ୍ରଦେଶର ରାମପୁର ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ସାଧାରଣତଃ ବିବାହ ପରେ ନବଦମ୍ପତି ନିଜର ନୂଆ ଜୀବନ ଆରମ୍ଭ କରିବାକୁ ସ୍ୱପ୍ନ ଦେଖନ୍ତି, କିନ୍ତୁ ଏଠାରେ ବାସର ରାତିରେ ହିଁ ନବବଧୂ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ବିବାହର ମାତ୍ର କିଛି ଘଣ୍ଟା ମଧ୍ୟରେ ଘଟିଥିବା ଏହି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଗ୍ରାମବାସୀମାନେ ଏହା ଜାଣି ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ରିପୋର୍ଟ ଅନୁଯାୟୀ, ଏହି ଘଟଣାଟି ରାମପୁରର ଆଜିମନଗର ଥାନା ଅନ୍ତର୍ଗତ କୁମାରିଆ ଗ୍ରାମରେ ଘଟିଛି। ଗତ ଶନିବାର ଦିନ ଗ୍ରାମର ରିଜୱାନ ନାମକ ଜଣେ ଯୁବକ ପାଖ ଗାଁ ବାହାଦୁରଗଞ୍ଜର ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ରାଜନୀତି ଅନୁଯାୟୀ ବିବାହ ସମ୍ପନ୍ନ ହୋଇଥିଲା ଏବଂ ବର ନିଜର ନବବଧୂକୁ ଧରି ଘରକୁ ଫେରିଥିଲେ। ତେବେ ବାସର ରାତିରେ ହଠାତ୍ ନବବଧୂଙ୍କର ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ପରିବାର ଲୋକେ ତୁରନ୍ତ ଡାକ୍ତରଙ୍କ ସହ ଯୋଗାଯୋଗ କରିଥିଲେ, କିନ୍ତୁ ରବିବାର ସକାଳେ ନବବଧୂ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଏ ଘଟଣା ପଛରେ ଏକ ପ୍ରେମ କାହାଣୀ ରହିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଯୁବକ ଓ ଯୁବତୀଙ୍କ ମଧ୍ୟରେ ଦୀର୍ଘ ଦିନରୁ ପ୍ରେମ ସମ୍ପର୍କ ରହିଥିଲା। ବିବାହ ପୂର୍ବରୁ ଯୁବତୀ ଜଣକ ଗର୍ଭବତୀ ଥିଲେ। ଏନେଇ ଯୁବତୀ ଜଣକ କିଛିଦିନ ତଳେ ମୁର୍ସିନା ପୋଲିସ ଫାଣ୍ଡିର ଦ୍ୱାରସ୍ଥ ହୋଇ ବିବାହ ପାଇଁ ଜିଦ୍ ଧରିଥିଲେ। ପୋଲିସ ଏବଂ ଗ୍ରାମର ମୁଖିଆଙ୍କ ମଧ୍ୟସ୍ଥତାରେ ଉଭୟ ପରିବାର ମଧ୍ୟରେ ବୁଝାମଣା ହୋଇଥିଲା ଏବଂ ତରବରିଆ ଭାବେ ଏହି ବିବାହ ସ୍ଥିର କରାଯାଇଥିଲା। ବିବାହର ମାତ୍ର କିଛି ଘଣ୍ଟା ପରେ ଘରେ ନବଜାତ ଶିଶୁର କାନ୍ଦ ଶୁଣି ପଡ଼ୋଶୀ ଏବଂ ଗ୍ରାମବାସୀମାନେ ଏକାଠି ହୋଇଯାଇଥିଲେ। ପ୍ରଥମେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଥିଲେ ମଧ୍ୟ ପରେ ସତ୍ୟାସତ୍ୟ ଜାଣିବାକୁ ପାଇଥିଲେ। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ବର ପକ୍ଷରୁ ଏହି ଘଟଣାକୁ ସହଜରେ ଗ୍ରହଣ କରାଯାଇଛି। ପୋଲିସ ସୂଚନା ଅନୁଯାୟୀ, ଉଭୟ ପକ୍ଷର ସମ୍ମତିରେ ବିବାହ ହୋଇଥିବାରୁ ଏନେଇ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।